ଏକ ମହାକାର୍ତ୍ତିକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ତାପରେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ 2ଟା 35 ପରେ ଅମାବାସ୍ୟା ଭୋଗ ହେଉଛି। ଏହି ଦିନ ଦୀପଦାନ ଶ୍ରାଦ୍ଧ। ଏଇ ମହାପର୍ବରେ ଆମେ ଦୀପଦାନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏବଂ ସନକାଦି ସପ୍ତଋଷିମାନଙ୍କୁ ଏବଂ କ୍ରତ୍ୱାଦି ଦଶ ବିଶ୍ୱଦେବାଙ୍କୁ ଆମେ ଦୀପଦାନ ପ୍ରଦାନ କରୁ। ଏହା ଆଲୋକର ପର୍ବ, ଯେହେତୁ ପିତୃପୁରୁଷ ଏବଂ ଦେବତା ଏବଂ ଋଷିମାନଙ୍କୁ ଏଥିରେ ଦୀପ ସମର୍ପଣ କରାଯାଏ ବା ଆଲୋକ ଅର୍ପଣ କରାଯାଏ ଦୀପଦାନ ଦ୍ୱାରା। ଏଥିରେ ପ୍ରାୟ ସନକାଦି ସପ୍ତଋଷିଙ୍କୁ ଏବଂ କ୍ରତ୍ୱାଦି ଦଶ ବିଶ୍ୱଦେବାଙ୍କୁ ଏବଂ ପିତୃ ପିତାମହ ପ୍ରପିତାମହ ଏବଂ ପିତୃପୁରୁଷମାନଙ୍କୁ, ସନକାଦି ସପ୍ତଋଷିମାନଙ୍କୁ ଉତ୍ତର ଦିଗରେ, ପିତୃପୁରୁଷଙ୍କୁ ଦକ୍ଷିଣ ଦିଗରେ, ଦେବତାମାନଙ୍କୁ ପୂର୍ବ ଦିଗରେ।